ଦେଖନ୍ତୁ, ବର୍ତ୍ତମାନ 7 ନମ୍ବର ଗେଟ୍ ଖୋଲି ସାରିଛି। 7 ନମ୍ବର ଗେଟ୍ ଖୋଲିକି ବନ୍ୟା ଜଳ ନିଷ୍କାସନ କରାଯାଉଛି। 7 ନମ୍ବର ଗେଟ୍ରୁ 8 ନମ୍ବର ଯେଉଁ ଗେଟ୍ ଖୋଲିବା ଆଉ 8ଟି ଗେଟ୍ ଯେଉଁ ହୀରାକୁଦ ପଟେ ଖୋଲିବ, ଟୋଟାଲ 12ଟି, ବୁର୍ଲା ପଟେ 4ଟି ଅଛି। ପାଖାପାଖି ଗୋଟିଏ ଗେଟ୍ରୁ ଗୋଟିଏ ଗେଟ୍କୁ ଖୋଲିବା ପାଇଁ 15ରୁ ଅଧା ଘଣ୍ଟା ସମୟ ଲାଗିଥାଏ। ତେଣୁ ଯେଉଁ ନିୟମ ରହିଥିଲା, ଯେଉଁ ବିଧି ରହିଛି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବାର, ସେ ବିଧି ଅନୁସାରେ 7 ନମ୍ବର ଗେଟ୍ଟି ବର୍ତ୍ତମାନ ଖୋଲି ଦିଆଯାଇଛି। 7 ନମ୍ବର ଗେଟ୍ରୁ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ନିଷ୍କାସନ ବର୍ତ୍ତମାନ କରାଯାଉଛି। ଆଉ କିଛି ସମୟ ପରେ ଗୋଟିଏ ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବ। ଯେଉଁ ଧାର୍ଯ୍ୟ କରାଯାଇଛି, ଯେଉଁ ଆକଳନ କରାଯାଇଛି, ସେଇ ଆକଳନ ଅନୁସାରେ କାର୍ଯ୍ୟ କରାଯିବ। ଯେହେତୁ ସବୁବେଳେ ଆପଣ ଦେଖିଥିବେ, ପ୍ରତ୍ୟେକ 3 ଘଣ୍ଟାରେ ଥରେ ହୀରାକୁଦ ଡ୍ୟାମ୍ ବୁଲେଟିନ୍ ଜାରି କରିଥାଏ ଯେ କେତେ ବନ୍ୟା ଜଳ ଆସୁଛି, କେତେ ବନ୍ୟା ଜଳ ନିଷ୍କାସନ ହେଉଛି। ସେଇ ଅନୁସାରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରତ୍ୟେକ ମୋମେଣ୍ଟରେ କରିଥାନ୍ତି ଯେ ଆଲୋଚନା କରିଥାନ୍ତି, ସିଡବ୍ଲ୍ୟୁସିର ତଥ୍ୟ ଦେଖାଯାଇଥାନ୍ତି, ବିଭିନ୍ନ ଗଛ ସେଣ୍ଟରକୁ, ଗଛ ସେଣ୍ଟର ଯେଉଁ ରହୁଛି, ଯେଉଁଠି ପାଣି କେତେ ଆସୁଛି ତା ମପା ଯାଉଛି, ସେଇ ତାର ରିପୋର୍ଟ ନେବେ, ସିଡବ୍ଲ୍ୟୁସିର ରିପୋର୍ଟ ନେବେ, ରିପୋର୍ଟ ନେଲା ବେଳେ ପାଣିପାଗ ବିଭାଗର ରିପୋର୍ଟ ନେବେ, ପରବର୍ତ୍ତୀ ଅବସ୍ଥା ପଦକ୍ଷେପ ନେବେ। ଇଏ ଥାଏ ତାର ପ୍ରକ୍ରିୟା, ପୁରା ପ୍ରକ୍ରିୟା ଥାଏ। ବର୍ତ୍ତମାନ କିନ୍ତୁ ଆମେ କହିପାରିବା ସବୁଠୁ ବଡ଼ ଜିନିଷ, ଯେଉଁ ଲୋକମାନେ ଅପେକ୍ଷା କରିକି ଥିଲେ ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ ଦେଖିବା ପାଇଁ, ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି କୁହାଯାଇପାରେ, ଯେହେତୁ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇସାରିଛି। ଯେତିକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଳ ଆସୁଥିବା, ତାର ଆହୁରି ଉପରକୁ ଯିବ, ପୁରା ଧୂଆଁ ହେଇଯିବ ସେ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଗେଟ୍ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଥିବ, ଗୋଟିଏ ପରେ ଗୋଟିଏ ଗେଟ୍ର ପାଣି ସାମ୍ନାକୁ ଆସୁଥିବ, ସେତେବେଳେ ସେ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥାଏ, ଲୋକମାନେ ଏଠିକି ଆସିଥାନ୍ତି। ସାର୍, କେଉଁଠୁ ଆସିଛନ୍ତି?
ଏଇ ହୀରାକୁଦରୁ।
ସାର୍, ଫାଷ୍ଟ ବନ୍ୟା ଜଳ ନିଷ୍କାସନ କରୁଛନ୍ତି, କେମିତି ଲାଗୁଛି ଦେଖୁଛନ୍ତି?
ଭଲ ଲାଗୁଛି। ହୀରାକୁଦ ଡ୍ୟାମ୍ର ପାଣି ଫାଷ୍ଟ ଟାଇମ୍ ଖୋଲୁଛି ତ ଭଲ ଲାଗୁଛି ଦେଖିବା ପାଇଁ।
ବର୍ଷ ତମାମ ବନ୍ଦ ଥାଏ?
ହଁ, ବର୍ଷ ତମାମ ବନ୍ଦ ଥାଏ।
ନିହାତି ପକ୍ଷରେ ଯେହେତୁ ବର୍ଷ ତମାମ ଗେଟ୍ ଗୁଡ଼ିକ ବନ୍ଦ ଥାଏ, ସମ୍ପୂର୍ଣ୍ଣ ରୂପେ ବନ୍ଦ ଥାଏ, କୌଣସି ଗେଟ୍ ଖୋଲା ନଥାଏ। ତେଣୁ ଯେତେବେଳେ ଗେଟ୍ ଖୋଲେ ଲୋକମାନେ ଉତ୍ସାହିତ ସହିତ ଆସନ୍ତି ଦେଖିବା ପାଇଁ। ଆଉ ସେଇ ପରିପ୍ରେକ୍ଷୀରେ କିଛି ସମ୍ପର୍କୀୟ ମଧ୍ୟ ଆସିଥାନ୍ତି ଯେ ହୀରାକୁଦ ଡ୍ୟାମ୍ର ଗେଟ୍ ଆଜି ଖୋଲାଯିବ। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲା ଚାଲିଛି। ବର୍ତ୍ତମାନ ଗୋଟିଏ ହିଁ ଗେଟ୍ ଖୋଲା ଯାଇଛି, ଯେହେତୁ ଗୋଟିଏ ଗେଟ୍ରୁ ହିଁ ଜଳ ନିଷ୍କାସନ। ଆଉ କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ସବୁ ଗେଟ୍ ଖୋଲି ଦିଆଯିବ, ଯେଉଁ ଗେଟ୍ ଗୁଡ଼ିକରେ ପାଣି ବାହାରକୁ ଆସିବ। ପାଖାପାଖି 1,80,000 କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ତଳେ ବନ୍ୟା ପରିସ୍ଥିତି କୌଣସି ପ୍ରକାର ଆଶଙ୍କା ନାହିଁ। ଉପର ମୁଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଳ ଆସୁଛି, 1,30,000 କ୍ୟୁସେକ୍ ଜଳ ଆସୁଛି, ତାର ବଢ଼ିବାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ। ତାର ସୂଚନା ଆସିଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ କେତୋଟି ଗେଟ୍ ଖୋଲିବ। କିନ୍ତୁ ୟା ଭିତରେ ଆଉ ଗୋଟେ ଆପଣଙ୍କୁ ସୂଚନା ଦେଇଦିଏ, ଯଦି ବର୍ଷା ନାହିଁ ହୁଏ ଉପର ମୁଣ୍ଡରେ, ଜଳଧାରଣ କ୍ଷମତା କମି କମି ଆସେ, ସେତେବେଳେ କ'ଣ କରାଯାଏ ଯେ ସେଇ ସମୟରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଦେଖନ୍ତି ଜଳ କେତେ ପ୍ରବେଶ କରୁଛି, କେତେ ଜଳ ନିଷ୍କାସନ ହେଉଛି, ଅଧିକ ଜଳ ନିଷ୍କାସନ ହେଉଛି କି। ଯେହେତୁ ଜଳ ମଧ୍ୟ ରଖାଯିବ, 630 ଫୁଟ ରଖାଯିବ, ତଳ ମୁଣ୍ଡରେ ବର୍ଷା ଅଛି କି ତାକୁ ଆକଳନ କଲା ପରେ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରିଥାଏ। କିନ୍ତୁ ଯଦି ତଳ ମୁଣ୍ଡରେ ବର୍ଷା ହେଉନାହିଁ କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଉଛି, ପ୍ରବଳ ଜଳ ଆସୁଛି, ତାକୁ ରଖିବାର କୌଣସି ପରିସ୍ଥିତି ନଥାଏ, ତ ଗୋଟିଏ ପରେ ଗୋଟିଏ ଗେଟ୍ ବଢ଼ିବା ଆରମ୍ଭ କରିଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି, ଦେଖନ୍ତୁ ଆଉ ଦୁଇଟି ଗେଟ୍ ଖୋଲିଲା କୁହାଯାଇପାରେ, ଆଉ ଦୁଇଟି ଗେଟ୍ ଖୋଲିବା ଆରମ୍ଭ ହୋଇସାରିଛି। ଆପଣ ଯେଉଁ ଧୂଆଁ ବାହାରୁଛି, ଆଉ ଦୁଇଟି ଗେଟ୍, ବର୍ତ୍ତମାନ ତିନୋଟି ଗେଟ୍ ହୀରାକୁଦ ପଟୁ ଖୋଲା ସରିଲାଣି। ଆଉ ବୁର୍ଲା ପଟେ ଇଏଠୁ ଖୋଲି ସାରିଲା ପରେ ବୁର୍ଲା ପଟେ ଚାରୋଟି ଗେଟ୍ ମଧ୍ୟ ଖୋଲାଯିବ। ଯେହେତୁ ହୀରାକୁଦ ପଟେ ଅଧିକ ଗେଟ୍ ସବୁ ବର୍ଷ ଖୋଲାଯାଇଥାଏ, ଏ ବର୍ଷ ମଧ୍ୟ ତାହା କରାଯାଉଛି। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ ଚାଲିଛି। ଯେହେତୁ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଟନେଲ ଭିତରେ ଥାଆନ୍ତି, ସେମାନେ ବାହାରକୁ ଆସିକି ସୂଚନା ଦିଅନ୍ତି। ଯେହେତୁ ଟନେଲ ଭିତରେ କୌଣସି ପ୍ରକାର ମୋବାଇଲ ସେଠି ଲାଗେ ନାହିଁ, କୌଣସି ନେଟୱାର୍କ ଆସେ ନାହିଁ, ଭିତରେ ପୁରା ଅନ୍ଧାର ଥାଏ, କେବଳ ଲାଇଟ୍, ହାଲକା ଲାଇଟ୍ ସେମାନେ ଯାଇକରି କାମ କରିଥାନ୍ତି। ତ ଏଇ ଯେଉଁ ରହିଛି ତାଙ୍କୁ ସେଥିପାଇଁ ଟିକେ ସମୟ ଲାଗେ ସାଙ୍ଗେ ସାଙ୍ଗେ କରିବା ପାଇଁ, କିନ୍ତୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ଆରମ୍ଭ ହୋଇସାରିଛି। ସୌମ୍ୟା।